ସ୍କୁଲ ଭିତରେ ପାଠ ପଢ଼ା ବେଳେ ଚାଲିଛି ନାଗିନ ଡ୍ୟାନ୍ସ। କେନ୍ଦ୍ରାପଡ଼ା ଜିଲ୍ଲାର ଘଟଣା। ଆମ କ୍ୟାମେରାକୁ ଦେଖି ସବୁ ଛାତ୍ରଛାତ୍ରୀ ଦେଇଛନ୍ତି ଛତ୍ରଭଙ୍ଗ। କରୋନାର ଦ୍ୱିତୀୟ ଲହରୀକୁ ଆଖି ଆଗରେ ରଖି ରାଜ୍ୟ ସରକାର ବିଭିନ୍ନ କଟକଣା ଜାରି କରୁଥିଲେ ମଧ୍ୟ ଏଠି ଆଜି ତାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି। କିଭଳି ଭାବରେ କରୋନା କଟକଣାକୁ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ବୁଝାଉଛନ୍ତି ଆଉ ଛାତ୍ରଛାତ୍ରୀ ମଧ୍ୟ ମାନେ ତାହା ମଧ୍ୟ ମାନି ନେଉଛନ୍ତି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶି ବ୍ଲକ ଚାଟରାଚକୁଡ଼ା ପଞ୍ଚାୟତ ଫିକରବାଦ ରାମଚନ୍ଦ୍ର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କଥା। କୋଭିଡ ନିୟମକୁ ଉଲ୍ଲଂଘନ କରି ଭୋଜିଭାତ ସହ 50ରୁ 60 ଛାତ୍ରଛାତ୍ରୀଙ୍କୁ ନେଇ ବିଦ୍ୟାଳୟ ଭିତରେ ଚାଲିଛି ନାଗିନ ଡ୍ୟାନ୍ସ।
ନାଚ ବନ୍ଦ କରିବେ। ପିଲା ସ୍କୁଲ ଭିତରେ ବି ନାଚ ବନ୍ଦ କରିବେ।
ନାଚ ଗୀତ ମନୋରଞ୍ଜନକୁ ମନା ନାହିଁ ଆଜ୍ଞା, ଯାହା ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ଓ ସମୟ ଥାଏ। ସରକାରୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଯୋଜନା ପରେ ଯୋଜନା କରି ପ୍ରାଧାନ୍ୟ ଦେଉଥିଲା ବେଳେ ଏଠି ଶିକ୍ଷକଙ୍କ ଉପସ୍ଥିତିରେ ଚାଲିଛି ନାଗିନ ଡ୍ୟାନ୍ସ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଫଟୋ ଉପରେ। ଏ ହେଉଛନ୍ତି ସେଇ ରସିକିଆ ମାଷ୍ଟର, ଯାହାଙ୍କ ଉପସ୍ଥିତିରେ ବିଦ୍ୟାଳୟ ଭିତରେ ଚାଲିଥିଲା ନାଗିନ ଡ୍ୟାନ୍ସ।
ଦରକାର ଥିଲା କୋଉଠି କାମ ଯାଉଥିଲି ନା?
ବିନା କାମରେ କୋଉଠି ଯାଏ ନା।
ତ ମୋତେ ଜଣେ କହିଲା, ଆଉ ଫୋନ୍ କରିଥିବ ବୋଧେ। ଆଉ ମୁଁ କହିଲି, ନା, ସେ ଯାଉଥିଲେ ଗୋଟେ ବୋଧେ ଆଉ।
ବିନା କାମରେ କୋଉଠି ଯାଏ।
କିଏ ମେସେଜ ଦେଇଥିଲେ କି?
ବିନା ମେସେଜରେ ଆଉ ମାଡ଼ିଲା କ'ଣ ତମ ନାଚ ଗୀତ କରୁଥିଲ, ଆମେ ଜାଣିଛୁ ସେ ନାଚ ଗୀତ ହେଉଛି, ମାଇକି ବାଜୁଛି।
ସତରେ?
ହଁ, ମାଇକି ବାଜୁଥିଲା, ତମ ଛୁଆ ନାଚୁନଥିଲେ?
ଛୁଆ ନାଚ?
ହଁ, ଭିଜୁଆଲ ଆସିଛି, ଛୁଆ ନାଚିବା। ସେଇଠି ବସିଥିଲେ ବା, ଓଇ ପୋଲ ପାଖରେ ବସିଥିଲେ, ଭିଜୁଆଲ ଅଛି, ସେ ଲୋକ ବା ବସିଥିଲେ ପୋଲ ପାଖରେ।
ନା, ମୋ କଥା ସେ ଫୋନ୍ କରିଥିଲା ନା?
ନା, ଫୋନ୍ ନହେଲେ ବିନା ଫୋନ୍ ଯାଉ ଆମେ, ସେ ମାଡ଼ିଯିବୁ।
ପବ୍ଲିକ୍ ନା?
ପବ୍ଲିକ୍।
ଜଣେ କହିଲେ, ମୁଁ କହିଲି, କିଏ କହିଥିବ, ପଚାରିଲେ ସେ କହିବ, ଦେଖା ହବ କହିବ।
ଆଗକୁ ପିଲାଙ୍କର କୁଆଡ଼େ ପରୀକ୍ଷା ଅଛି, ଯାହାକୁ ନେଇ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। ହେଲେ ଏଠି ପିଲାଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳୁଛନ୍ତି ଶିକ୍ଷକ।
ମଜବୁତ ଥିଲାବେଳେ ଆମକୁ ଦେଖି ସବୁ ବନ୍ଦ ବନ୍ଦ କରିକି।
ନାଇଁ, ସେମିତି କିଛି ହେଇନାହିଁ। ଶୁଣନ୍ତୁ, କୌଣସି ନାଚିବା ଦୋଷ ନାହିଁ, ନାଚିବା ଦୋଷ ନାହିଁ।
ଆମ ପାଖରେ
ଆଉ ଯେଉଁ ମାଇକି କ୍ୟାମ୍ପସକୁ ଯାଇଥିଲା, ମୁଁ ତାକୁ ମଧ୍ୟ ଅସ୍ୱୀକାର କରୁନି, ସ୍ୱୀକାର କରୁଛି। ଆପଣମାନଙ୍କ ପାଖରେ ସେ ଫଟୋ ଅଛି। ମାଇକି ଯାଇଥିଲା, ଆଉ ଯାଇଲା ମୁଁ ବାହାର କରିବା କଥା ଯେଉଁ କଥା ହେଉଛି, ବାହାର କରିବି କେମିତି? ଯେତେବେଳେ ଗେଟ୍ଟା ଲକ୍ ପଡ଼ିଛି, ଯେତେବେଳେ ଫୋନ୍ କଲି, ଗଗନ ତୁ କୁଆଡ଼େ ଗଲୁ, ଆସିକିରି ଗେଟ୍ଟା ଖୋଲିଲେ। ସେତେବେଳେ ଗଗନ ଘରେ ନଥିଲା। ତାଙ୍କ ଘରକୁ ଫୋନ୍ ଆସିଲେ, ସାର୍ ସେ ଘରକୁ ଆସିନାହାନ୍ତି ଏପର୍ଯ୍ୟନ୍ତ, ଘରକୁ ଆସିଲେ ମୁଁ ପଠେଇବି।
କରୋନାର ଦ୍ୱିତୀୟ ଲହରୀରେ ସାରା ବିଶ୍ୱ ବର୍ତ୍ତମାନ ପୁଣି ସରଗରମ ଥିଲାବେଳେ ଆପଣଙ୍କ ସ୍କୁଲରେ ନାଚ ଗୀତ ଭୋଜି ଚାଲିଛି, କ'ଣ କହିବେ?
ଶୁଣ, ଦଶମ ପିଲାଙ୍କର ଭୋଜି ପ୍ରତିବର୍ଷ ହୁଏ। ପିଲା
ଭୋଜି ହୁଏ ଆଜ୍ଞା, ଭୋଜି ଭାତ ସବୁଠି ହୁଏ, ମନୋରଞ୍ଜନ ସବୁଥିରେ ହୁଏ, କିନ୍ତୁ ସରକାର ବର୍ତ୍ତମାନ ଯେଉଁ ନିୟମ କରିଛନ୍ତି, ଯାହା ସେଟା କୌଣସି ନିୟମରେ ନାହିଁ, ଆପଣ ତାର ଉଲ୍ଲଂଘନ କରୁଛନ୍ତି, ସରକାରୀ ନିୟମ ଉଲ୍ଲଂଘନ କରୁଛନ୍ତି।
ନାଇଁ, ଉଲ୍ଲଂଘନ ଯଦିଓ ମୁଁ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସହିତ ଏକମତ ନୁହଁ। ଅନେକ ଭୋଜି ହେଉଛି, ଗ୍ରାମାଞ୍ଚଳରେ ହେଉଛି, ସବୁଠି ହେଉଛି। ପିଲା ଯେହେତୁ ଗୋଟା ଭାବିନେଲେ ଗୋଟେ ଆମେ କରିବା, ଆମେ ତାଙ୍କୁ ଯେ ରବିବାର ଛୁଟି ଦିନ ଅଛି, ରବିବାର ଛୁଟି ଦିନ ଅଛି, ଆମେ ଭୋଜି କରି ଖାଇଦେବା।
ଯଦି ପିଲା କଲେ ଆପଣ କ'ଣ ପାଇଁ ରୋକିଲେ? ଯଦି ପିଲା ଏସବୁ ଭୁଲ କଲେ ଆପଣ କ'ଣ ପାଇଁ ରୋକିଲେନି?
ନାଇଁ, ରୋକିବାର ପ୍ରୟାସ କରିଛୁ, ସେଇଥିପାଇଁ ତ।
କିନ୍ତୁ ରୋକିପାରିନାହାନ୍ତି।
ଗୋଟିଏ କଥା ହେଉଛି ଆପଣଙ୍କର ଶୁଣ, ଗୋଟିଏ ସରକାର ହେଇଛି, ରାଜ୍ୟ ସରକାର ଯେଉଁ କଟକଣା ଲଗେଇଥିଲା, ପ୍ରତ୍ୟେକ ସ୍କୁଲ ଅଛନ୍ତି, ପ୍ରତ୍ୟେକ ପଞ୍ଚାୟତ ପ୍ରତ୍ୟେକ ସ୍କୁଲ ଅଛି ଏବଂ ବିଭିନ୍ନ ଜାଗାରେ ସ୍କୁଲ ଅଛି, 10 କ୍ଲାସ୍ ପାଠ ପଢ଼ୁଛନ୍ତି, ସେହେତୁ କୌଣସି ମଜା କରିପାରିଥାନ୍ତେ। ଆପଣ ସ୍କୁଲରେ କାହିଁକି ମଜା କଲେ ରବିବାର ଦିନ? ଫେର ଗୋଟାଏ ରବିବାର ଦିନ ଆପଣ ଫେର ଅଛନ୍ତି, ଉପସ୍ଥିତ ଥାଇକି ପିଲାଙ୍କୁ ନଚଉଛନ୍ତି, କ'ଣ କହିବା ଭିତରେ?
ନାଚ ଗୀତ କିଛି ହେଇନି।
ନାଚ ଗୀତ ନହେଲେ ମାଇକି ଆପଣ ବଜା, ଡିଜେ ବସିଲା ସେଠି ଯାଇକି।
ତେବେ ସାଧାରଣରେ ଏଠି ପ୍ରଶ୍ନ ଉଠୁଛି କି ପିଲାଙ୍କ ନାଚ ଦେଖି ମଜା ନେଉଥିଲେ କି ରସିକିଆ ଶିକ୍ଷକ? ଯଦି ନା, ତେବେ କାହିଁକି ରୋକିଲେନି ପିଲାଙ୍କୁ? ଏବେ ଖାଲି ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଜିଲ୍ଲା ଶିକ୍ଷା ଅଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏ ରସିକିଆ ଶିକ୍ଷକଙ୍କ ଉପରେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।